ଏଥର ନିରଞ୍ଜନ ବାବୁ, ଜୟଦେବ ବାବୁ, ଭକ୍ତ ବାବୁ, ଶରଦ ବାବୁ ନିର୍ବାଚନ ଲଢ଼ିବା ନଥିଲା।
ଆହୁରି ବହୁତ ଅଛନ୍ତି ତା ଭିତରେ ଲିଷ୍ଟରେ। ଆପଣ ଏତିକି ଗଣିଲେ କାହିଁକି? ଆପଣ ସିନିୟର ଏତିକି ଲୋକଙ୍କୁ ନାଁ ଜାଣିପାରୁଛନ୍ତି?
ନା, ଜାଣିପାରୁନି, ନୁହେଁ। ସେମାନେ ଷ୍ଟେଟକୁ ଲିଡ୍ କରିଛନ୍ତି।
ଏମାନେ ସମସ୍ତେ ବସିକି କଂଗ୍ରେସ କେମିତି ତିଆରି ହେବ ତା ପାଇଁ ଯୋଜନା କରିବା ଉଚିତ ଏବଂ ସମସ୍ତଙ୍କୁ ପିସିସି ପ୍ରେସିଡେଣ୍ଟ ଯିଏ ଅଛନ୍ତି ସାଙ୍ଗରେ ନେବା ଉଚିତ।
ତାହେଲେ ଇନଷ୍ଟେଡ୍ ଅଫ୍ that କେମିତି ଟିକେଟ୍ ପାଇବେ ସେଇ ଚିନ୍ତା କରୁଛନ୍ତି।
ଏ ଗୋଟେ ବହୁତ କାଠିକାର ପାଠ ହେଇଯାଇଛି, ଯେଉଁଥିପାଇଁ ଆମେ ହାରିବା, ଇଲେକ୍ସନ୍ ପରେ ଇଲେକ୍ସନ୍ ପରେ ଇଲେକ୍ସନ୍ ଆମେ ସେଟବ୍ୟାକ୍ ହେଇଯାଉ, ସଂଖ୍ୟା କମି କମି ଯାଉଛି।
କିନ୍ତୁ ଭକ୍ତ ଦାସ ଯେତେବେଳେ ସଭାପତି ହେଲେ, କିଛି କଂଗ୍ରେସ ନେତାଙ୍କ ବୟାନ ଆସିଲା, କର୍ମୀଙ୍କ ବୟାନ ଆସିଲା, ଯାହା ହଉ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, କଂଗ୍ରେସ ଟିକେ ଭାଇବ୍ରାଣ୍ଟ ହେଲା। କିନ୍ତୁ ଆପଣ ତାଙ୍କ କାର୍ଯ୍ୟଧାରାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି।
ମୁଁ ତାଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠେଇନି କି ଆପଣ ଯଦି ଗୋଟେ 10 ମାସର ସିନାରିଓ ଦେଖିଥିବେ, ମୁଁ କେବେ ମୁହଁ ଖୋଲି ନାହିଁ।
ଆପଣ ଉଠେଇଛନ୍ତି ନା?
ନ।
ଆପଣ କହିଛନ୍ତି ଭକ୍ତ କଂଗ୍ରେସକୁ ଭୁବନେଶ୍ୱର ସେଣ୍ଟ୍ରିକ କରିଦେଇଛନ୍ତି, କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱରରେ ହେଉଛି।
ଅବି କହିଛି ମୁଁ। ମୁଁ ଯେତେ ପର୍ଯ୍ୟନ୍ତ ସେ ବିଭୀଷଣ କଥା କହିନଥିଲେ, ସେତେ ପର୍ଯ୍ୟନ୍ତ ମୁଁ କିଛି କହିନଥିଲି।
ବିଭୀଷଣ କଥାଟା ଆପଣଙ୍କୁ କାହିଁ ଲାଗିଲା ମୋକିମ ବାବୁ?
ସେ ମୋ ନାଁ ନେଇ କହିଛନ୍ତି। ଧରିତ୍ରୀ ପେପର ନ୍ୟୁଜ୍ ବାହାର କରିଛି। ତାର ଦିନ ଧରି ପେପର କଲେ ଯେ ବିଭୀଷଣ ଭୂମିକା କଲେ ରମେଶ ଜେନା, ମହମ୍ମଦ ମୋକିମ୍। ମୁଁ ଭାବିଲି ଯେ କହିବାଟା ଭୁଲ ହେବ, ତେଣୁ ମୋର ଶୃଙ୍ଖଳା କମିଟିକୁ ଚିଠି ଲେଖିଲି ଯେ ମୋତେ ତ ଆପଣ ସୋକଜ ଦେଇନାହାନ୍ତି, ମୋତେ ତ ଆପଣ ପଚାରି ନାହାନ୍ତି, ମୋତେ ଆପଣ ମୋ ନାଁରେ କିଛି ଆଲିଗେସନ୍ ଅଛି ବୋଲି କମ୍ପ୍ଲେନ୍ ଅଛି, ମୁଁ ଇଲେକ୍ସନରେ ଆଣ୍ଟି ପାର୍ଟି କାମ କରୁଛି ବୋଲି କିଛି କହିନାହାନ୍ତି, ତାହେଲେ ପିସି ସଭାପତି ଗଣମାଧ୍ୟମରେ ଇଏ ଷ୍ଟେଟମେଣ୍ଟ କାହିଁ ଦେଇଛନ୍ତି, ଯାହା ପରୋକ୍ଷରେ ମୋତେ ଗୋଟେ ଲୋକଙ୍କ ଆଗରେ ମୋର ଇମେଜଟାକୁ ଟାର୍ନିସ୍ କରାଯାଇଛି? ତେଣୁ ମୋତେ ୟାର ରିପ୍ଲାଏ ଦରକାର। ପରବର୍ତ୍ତୀ ଅବସ୍ଥାରେ ମୋତେ ରିପ୍ଲାଏ ଆସିଲା ଯେ ପିସି ସଭାପତି ସେ ଗଣମାଧ୍ୟମକୁ କହିଛନ୍ତି, ମୁଁ ଏପରି ଷ୍ଟେଟମେଣ୍ଟ ଦେଇନାହିଁ। ଠିକ୍ ଅଛି, ଆଡ଼ମିଟ୍ କଲେ।